ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ସ୍ପାଇସି କର୍ଣ୍ଣ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ଅଣ୍ଡା ପକେଇନି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ କପ୍ ସୁଇଟ୍ କର୍ଣ୍ଣ ନେଇଛି, ଗରମ ପାଣି 2 କପ୍ ନେଇଛି। ସେଥିରେ ମୁଁ ପକେଇଦେଲି ଲୁଣ ଆଉ ସୁଇଟ୍ କର୍ଣ୍ଣକୁ ପକେଇଦେଲି। ତାପରେ ତାକୁ ଗୋଟେ ମିନିଟ୍ ବଏଲ୍ କରିକି ଛାଣିଦେବେ। ଛାଣିଲା ପରେ ଗୋଟେ ବାଉଲରେ ନେଇଯିବେ ତାକୁ। ସେଥିରେ ମଇଦା ଗୋଟେ ଚାମଚ ଦେବେ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବେ ଆଉ ରାଇସ୍ ଫ୍ଲୋର୍ ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେବେ। ତାପରେ ଚିଲି ଫ୍ଲେକ୍ସ, ପେପର ପାଉଡ଼ର ଦେଇଦେବେ, ତା ଲୁଣ ଦେଇଦେବେ ଟେଷ୍ଟ ଅନୁସାରେ। ତାପରେ ଅରିଗାନୋ ଦେଇଦେବେ। ତାପରେ ତାକୁ ଭଲସେ ମିଶାଇ ଦେବେ। ତାକୁ ଟିକେ ଚଲାରେ ଛାଣିଦେବେ, ଗୁଣ୍ଡ ଗୁଡ଼ା ସବୁ ବାହାରିଯିବ। ତାପରେ ତେଲରେ ତାକୁ ଗରମ ତେଲରେ ପକାଇଦେବେ ଆଉ ରସୁଣ ଟିକେ ଛେଚିକି ସେଥିରେ ଦେଇଦେବେ। ତାପରେ ତାକୁ ଗୋଲ୍ଡେନ୍ କରିକି ଫ୍ରାଏ କରିଦେବେ, କ୍ରିସ୍ପି ହେଇଯିବ ଯେମିତି। ତାକୁ ତାପରେ ଗୋଟେ ବାଉଲରେ କାଢ଼ିଦେବେ। ତାପରେ ବ୍ଲାକ୍ ସଲ୍ଟ ଦେଲି, ଚାଟ୍ ମସଲା ଦେଇଦେଲି, ଚିଲି ଫ୍ଲେକ୍ସ ଆଉ ବ୍ଲାକ୍ ପେପର ପାଉଡ଼ର ବି ଦେଇଦେଇଛି, କ୍ୟାପ୍ସିକମ୍ ଦେଇଦେଇଛି, ପିଆଜ, ଗ୍ରୀନ୍ ଚିଲି ଦେଇଛି, ଲେମ୍ବୁ ଟିକେ ଚୁପୁଡ଼ି ଦେବେ। ଯଦି ଟମାଟୋ ସସ୍, ଚିଲି ସସ୍ ଦେଇପାରିବେ, ଖାଉଥିବେ ଦେଇଦେବେ। ତ ଧନିଆ ପତ୍ର ଦେଇଦେଇଛି, ଟମାଟୋ ଦେଇଦେଇଛି କଟା। ଏବେ ଲୁଣ ଦେଇଦେଲି, ହନି ଟିକେ ଦେଇଦେଲି। ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇନି, ବଟ୍ ହନି ଟିକେ ଦେଇଦେଇଛି। ଏବେ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ପାଇସି ସୁଇଟ୍ କର୍ଣ୍ଣ, ବିନା ଅଣ୍ଡାରେ ମୁଁ କରିଛି। ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। Good bye.